ଅଭାବନୀୟ ଘଟଣା ଘଟିଛି, ଯେଉଁଟାକି ସିଟି ଜିଏସ୍ଟିର ଯେଉଁ ଚଢ଼ଉ ହୋଇଥିଲା ତାଙ୍କୁ ସ୍ୱାଗତ କରୁଛନ୍ତି, କିନ୍ତୁ ସେଇ ଘଟଣାକୁ ନେଇକି ଯେପରି ଭାବେ ଯେଉଁ ଘଟଣା ଘଟିଗଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଛି। ଯାହାକି ଜଣେ ଯୁବକ, 42 ବର୍ଷର ଯୁବକ, ଦୁଇଟି ଛୁଆକୁ ନେଇକି ସେ ପରିବାର ପରିପୋଷଣ କରୁଥିଲେ, ଯେଉଁଟାକି ତାଙ୍କର ହୃଦଘାତରେ ଦେହାନ୍ତ ହୋଇଗଲା। ତାକୁ ନେଇକି ସମସ୍ତେ ଆଜି ଯଦି ଦେଖିବା ଜୟପୁର ସହରରେ, କୋରାପୁଟ ଜିଲ୍ଲାର ଜୟପୁର ସହରରେ ଛୋଟ ଛୋଟ ବ୍ୟବସାୟୀ ଯିଏ ରାସ୍ତା କଡ଼ରେ ଠେଲା ଦୋକାନ ବି କରୁଛି, ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି, ଯାହାକି ସମବେଦନା ଦେଇଛନ୍ତି ପରିବାରକୁ। ଆଉ ତ କିଛି କରିହେବ ନାହିଁ, ପରିବାରକୁ ସମବେଦନା ଦେଇକି ଜୟପୁର ଚାମ୍ବର ଅଫ୍ କମର୍ସ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତାର ପ୍ରଭାବ ସକାଳଠାରୁ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ, ସାଙ୍ଗ ଘର ସାମ୍ନାରେ ଅଛୁ। ଏଇ ଘର ସାମ୍ନାରେ ଯେହେତୁ ସକାଳୁ ସେ 9ଟା ପରେ ଦୋକାନ ଖୋଲିଥାନ୍ତି ଏବଂ ତା ପୂର୍ବରୁ ସେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ପରେ ଏଇଠି ସମସ୍ତଙ୍କ ସହିତ ମେଳାପିରେ କଥାବାର୍ତ୍ତା କରନ୍ତି, କିନ୍ତୁ ସେ ସ୍ଥାନ ଆଜି ଖାଲି ପଡ଼ିଛି। ସେ ଘରକୁ ଦେଖିଲେ ଜଣାପଡ଼ୁଛି ସେ କେମିତି ବ୍ୟବସାୟ କରୁଥିଲେ। କିନ୍ତୁ ସିଟି ଜିଏସ୍ଟି ବିଭାଗ ଯେଉଁ ତାଙ୍କର ଅଧିକାର ଅଛି ରେଡ୍ କରିବେ କି ଏନକ୍ୱାରି କରିବେ, କିନ୍ତୁ ଯେଉଁ ଘଟଣା ଘଟାଇ ଦେଲେ ତାକୁ ନେଇକି ଏବେ ସମସ୍ତେ ମର୍ମାହତ। ଆମ ନିକଟରେ ବର୍ତ୍ତମାନ ଅଛନ୍ତି ବ୍ୟବସାୟୀ ସଂଘ ଯିଏକି ଚାମ୍ବର ଅଫ୍ କମର୍ସର ସଭାପତି, ତାଙ୍କଠାରୁ ଆଲୋଚନା କରିବା। ସାର୍, ଦେଖନ୍ତୁ, ଆଜି ଗୋଟେ ଅଭାବନୀୟ ଘଟଣା ଘଟିଗଲା, ତ ଆପଣ କ'ଣ ଡିମାଣ୍ଡ କରିବେ? ଯେଉଁ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ସେ ଯେତେବେଳେ ଆମେ ଜାଣିଲୁ ଯେ ତାଙ୍କର GST raid ହେଉଛି, ତାଙ୍କର କାମ ତାଙ୍କେ କରୁଛନ୍ତି ବୋଲିକି ଆମେ ତ ସେ ଅନୁଷ୍ଠାନକୁ ଯାଇନଥିଲୁ। ତା ବାଦେ ଯେତେବେଳେ ଖବର ପାଇଲୁ ଯେ ସେ ପିଲାଟା, ସେ ହରିଦାସ ପିଲାଟା ହରିପ୍ରସାଦ ମରିଗଲା, ସାଙ୍ଗେ ସାଙ୍ଗେ ମୁଁ GSTଙ୍କୁ ACTOଙ୍କୁ ଫୋନ୍ କରିଥିଲି। ACTOଙ୍କୁ ଫୋନ୍ କଲେ, ନାଇଁ ମୁଁ ତ ଆଉଟ୍ ଅଫ୍ ଷ୍ଟେସନ୍ ଅଛି। ମୁଁ କହିଲି ସାର୍ ଏମିତି ଘଟଣା ହେଇଛି, କ'ଣ ପ୍ରୋବ୍ଲେମ୍ ହେଲା, କେମିତି ସଲ୍ଭ ହେବ, ଆମେ ଆସିବୁ, ଗୋଟେ ଡେଲିଗେସନ୍ ଆସିକିରି ଆମେ ଡିସ୍କସ୍ କରିବା ବୋଲିକି ମୁଁ ରିକ୍ୱେଷ୍ଟ କଲି, କିନ୍ତୁ ସେ ମନା କଲେ। ଆଉ ମୁଁ କହିଲି ଆପଣଙ୍କର ହାୟର ଅଥରିଟି ହଉ ନହେଲେ ଆସିଷ୍ଟାଣ୍ଟ ହଉ, ଆମେ ଯାଇକି ଡିସ୍କସ୍ କରିବୁ, ଆମେ ଆସୁଛୁ ବସିକି ଆକ୍ରସ୍ this table ଆମେ ଇଏ କ'ଣ ଗୋଟେ ସମାଧାନ କରିବା ବୋଲିକି ରିକ୍ୱେଷ୍ଟ କଲେ। ସେ ମନା କଲେ। ମନା କଲା ପରେ ଆମର ଇଏ ମେମ୍ବର ଏତେ ରାଗିଗଲେ ଯେ ଜଣେ ୟଙ୍ଗ ବ୍ୟବସାୟୀଟା ମରିଗଲେ, ମରିଗଲା ପରେ ଆମେ ଯଦି ଯାଇକି ଡିସ୍କସ୍ କରିବା ବୋଲି କହିଲେ ମନା କଲେ। ସେଥିପାଇଁ ସିମ୍ପତି, ସେ ମରିଗଲେ ବୋଲିକି ସିମ୍ପତିରେ ଆମେ ବନ୍ଦ କରୁଛୁ, ଆଉ ସ୍ୱଇଚ୍ଛାରେ ସବୁ ବନ୍ଦ କଲେ। ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଏଥିରେ school educational institute, emergency services ଆମେ ଇନକ୍ଲୁଡ଼ କରିନୁ। ଆପଣ ତ ଦେଖୁଛନ୍ତି ପୁରା ଷ୍ଟପ୍।
ରାଜ୍ୟ 12 ଘଣ୍ଟିଆ ବନ୍ଦ ରଖାଯାଏ, କ'ଣ ଆପଣଙ୍କ ଡିମାଣ୍ଡ ରହିଛି? କେମିତି ଦେଖୁଛନ୍ତି ବନ୍ଦକୁ? ଆଗାମୀ ଦିନରେ ବ୍ୟବସାୟୀଙ୍କୁ କ'ଣ ଆପଣମାନେ ସମର୍ଥନ ଦେବେ?
ଦେଖନ୍ତୁ ସାର୍, ଯଦି ବ୍ୟବସାୟ ଠିକ୍ରେ ବ୍ୟବସାୟ ନ କରିକି ଯଦି ଟ୍ୟାକ୍ସ ଦେଇନଥାନ୍ତା, ଏମାନେ ଚାକିରି ହେଇଥାନ୍ତା, ତାଙ୍କ ଦରମା ମିଳିଥାନ୍ତା କି ଯେଉଁ ଅଫିସରମାନଙ୍କୁ? ଆମେ ତ ଠିକ୍ରେ ବ୍ୟବସାୟ କରୁଛୁ, ଠିକ୍ରେ ଟ୍ୟାକ୍ସ ବାନ୍ଧୁଛୁ, ତଥାପି ତାଙ୍କର ନିଜସ୍ୱର କ'ଣ ସ୍ୱାର୍ଥର ଖର୍ଚ୍ଚ ପାଇଁ ଏକା ଏ ରେଡ୍ କରୁଛନ୍ତି ତାଙ୍କର ଉପରେ ବୋଲି ଆମର ଅନୁମାନ ରଖୁଛୁ ଏମିତି।
ଦେଖୁଥିଲେ ଯେପରି କି ବ୍ୟବସାୟୀଙ୍କ ମନରେ କ୍ଷୋଭ, କାହିଁକି ନା ସେ ଯୁବ ବ୍ୟବସାୟୀ ଯେ ଦେହାନ୍ତ ହେଇଗଲା, ତାଙ୍କ ପରିବାରର ମାଆକୁ ପୁଅ ମିଳିବ ନାହିଁ, ଦୁଇଟି ଛୁଆକୁ ବାପା ମିଳିବ ନାହିଁ, ସେ ସ୍ତ୍ରୀକୁ ସ୍ୱାମୀ ମିଳିବ ନାହିଁ। କିନ୍ତୁ ଏ ଯେଉଁ ବିଭାଗ ମାନେ, ଯେଉଁ ଅଧିକାରୀମାନେ ଯେଭଳି ରେଡ୍ କରୁଛନ୍ତି, ଆଗାମୀ ଦିନରେ କେମିତି ଲୋକ ହଇରାଣ ହରକତ ନ ହେବେ ସେଥିପ୍ରତି ଦୃଷ୍ଟି ଦେବେ ବୋଲି ବ୍ୟବସାୟୀଙ୍କ ପାଖରେ କପ କରୁଛନ୍ତି।